ଡେପୁଟି ରେଞ୍ଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଏବଂ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଯାଞ୍ଚ ବେଳେ ପାଖାପାଖି 1.5 କୋଟି ଟଙ୍କା ସହିତ ସୁନା ବିସ୍କିଟ୍ ଜବତ ହୋଇଛି। ଏହାସହ ଅଧ କେଜି ସୁନା କଏନ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଟଙ୍କା ଗଣିବା ପାଇଁ ଲାଗିଛି ଗଣତି ମେସିନ୍। ଜୟପୁର ଓ ଭୁବନେଶ୍ୱରର ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଜୟପୁର ପିଆର ପେଟାରେ ଥିବା ପୈତୃକ ଘର, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଥିବା 2ଟି ଫ୍ଲାଟ୍ରେ ଚଢ଼ାଉ ଚାଲିଛି। ସେହିଭଳି ଭୁବନେଶ୍ୱର ରଘୁନାଥପୁରରେ ଥିବା ଭାଇଙ୍କ ଫ୍ଲାଟ୍ରେ ରେଡ୍ ଚାଲିଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଚାଲିଛି। ଚଢ଼ାଉରେ 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। 1.5 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଡେପୁଟି ରେଞ୍ଜରଙ୍କ ଘରୁ ଜବତ ହେଲାଣି ଏବଂ ଏ ଟଙ୍କା ଗଣା ଚାଲିଛି। ଆଉ କ'ଣ ସବୁ ଜବତ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି, କ'ଣ ଅଧିକ ସୂଚନା ରହୁଛି ମଧୁସ୍ମିତା?
ଦେଖ ରୁଷିବେ ନା ଦୁସୁବେ ତୁ।
ମଧୁସ୍ମିତା, ଶୁଣିପାରୁଛନ୍ତି, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଯାହା ସୂଚନା ରହୁଛି ଯେ ଯେତେ ପରିମାଣରେ ବର୍ତ୍ତମାନ ଟଙ୍କା ସେଠାରୁ ମିଳିଲାଣି, ଟଙ୍କା ଗଣା ଚାଲିଛି, ନଗଦ ପ୍ରାୟ 1.5 କୋଟି ଟଙ୍କା ମିଳିଲାଣି। ମଧୁସ୍ମିତା?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ସକାଳୁ ସକାଳୁ ଯେଉଁଭଳି ଭାବରେ ଏ ସମସ୍ତ ଅଞ୍ଚଳ ଯଦି କୁହାଯିବ, ଯେଉଁଭଳି ଭାବରେ ଜୟପୁରର ଯେଉଁ 3ଟି ଘର ରହୁଛି, ତା ସହିତ ଯେଉଁ ତାଙ୍କର କିଛି ସମୟ ପୂର୍ବରୁ ଏଇ ଘରୁ ତାଙ୍କୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ, ପ୍ରଥମେ ଭିଜିଲାନ୍ସର ଗୋଟେ ଟିମ୍ ଏଇଠି ଥିଲେ, ଯେଉଁଠିକି ଆମେ କହିବା ସକାଳ 7ଟା ସୁଦ୍ଧା ପାଖାପାଖି 3.5ରୁ 4.5 ଲକ୍ଷ ବାହାରିଥିଲା। ଏବଂ ମୁଁ କହିବି ମୋ ସହଯୋଗୀଙ୍କୁ ସେ ଚିତ୍ର, ଏଇ ଯେଉଁ ଘର ରହୁଛି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ ଏଇଠି ହିଁ ଭିଜିଲାନ୍ସର ଟିମ୍ ପହଞ୍ଚିଥିଲେ ଏବଂ ଏଇଠୁ ହିଁ ଗୋଟେ ପ୍ରକାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାପରେ ଯଦି କହିବେ ଯେ ଗୋଲ୍ଡେନ୍ ଆପାର୍ଟମେଣ୍ଟ ରହୁଛି, ସେଇ ଆପାର୍ଟମେଣ୍ଟ ପରିସରକୁ ଯାଇଥିଲେ ଏବଂ ଯୋଉଠିକି ଆମେ କହିପାରିବା ଯୋଉ ଗୋଟେ ସିକ୍ରେଟ ଚେମ୍ବର ରହିଥିଲା ଏବଂ ସେଇ ସିକ୍ରେଟ ଚେମ୍ବରରେ ଯଦି କହିବେ ଆପଣ, ସେଇଠୁ ହିଁ ପାଖାପାଖି 1 କୋଟି 40 ଲକ୍ଷ ଟଙ୍କା ବାହାରିଥିଲା। ଆପଣ କହିପାରିବେ ଯୋଉ ସରକାରୀ ବାବୁ ଜଣକ ଯୋଉ ରହିଛନ୍ତି ଡେପୁଟି ରେଞ୍ଜର, ଯିଏକି ଆଉ ମାତ୍ର 6 ମାସ ପରେ ସିଏ ଅବସର ଗ୍ରହଣ କରିଥାନ୍ତେ। ତ ଏଇ ଯୋଉ ପ୍ରଥମ କଥା ଯଦି ଆପଣ କହିବି, ଏଇ ଯୋଉ ଘର ରହୁଛି, ଏଇ ଘରେ ଯେତେବେଳେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଏଇଠି ରହିଛନ୍ତି। ତାପରେ ଯଦି କୁହାଯିବ ତାଙ୍କୁ ଗୋଟେ ଟିମ୍ ଯେଉଁଭଳି ଭାବରେ ନେଇକିନା ଯାଇଥିଲେ, ଯୋଉ ଆପଣଙ୍କର ରହୁଛି ତାଙ୍କର ଯୋଉ ଫାର୍ମ ହାଉସ୍ ରହୁଛି ସେଠିକି ନେଇ ଯାଇଥିଲେ। ମୁଁ କହିବି କିଛି ଚିତ୍ର ମଧ୍ୟ ଦେଖିବାକୁ ଆମେ ଚେଷ୍ଟା କରିବୁ। ଏ ଯୋଉ ଘର ରହୁଛି, ପରିବାର ପକ୍ଷରୁ ତାଙ୍କର ଘର ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ଯଦି ଆପଣ କହିବେ ତାଙ୍କୁ ଯିଏ ରହୁଛନ୍ତି ରାମଚନ୍ଦ୍ର ନେପାକ, ତାଙ୍କୁ ନେଇକିନା ସିଧାସଳଖ ଭାବରେ ସେମାନେ ଯାଇଛନ୍ତି ଡିମଳା ଫାର୍ମ ହାଉସ୍, ଯୋଉଠି ଫାର୍ମ ହାଉସ୍ରେ ପାଖାପାଖି 11 ଏକର ଯୋଉ ତାଙ୍କର ପୈତୃକ ସମ୍ପତ୍ତି ଯୋଉ ରହୁଛି, ସେଇ ଯୋଉ ଜମି ରହିଛି, ସେଠି ମଧ୍ୟ ଯାଞ୍ଚ କରିବାକୁ ଯାଇଥିଲେ। ଏବଂ କିଛି ସମୟ ପୂର୍ବରୁ ଭିଜିଲାନ୍ସର ଏସ୍ପି ମଧ୍ୟ ଫେରିଛନ୍ତି। ଏବଂ ଏଠି ଯଦି କହିବେ, ଏଠି ମଧ୍ୟ ଆହୁରି ଗୋଟେ ଟିମ୍ ରହିଛନ୍ତି ଯୋଉମାନେ କି ଯାଞ୍ଚ ବର୍ତ୍ତମାନ ମଧ୍ୟ ଜାରି ଚାଲିଛି। ଆପଣଙ୍କୁ ଏଠି ଗୋଟେ ଜିନିଷ କହିବି ଯେ ଯେତେବେଳେ ଯଦି କୁହାଯିବ ଯୋଉ ସରକାରୀ ବାବୁଙ୍କର ଉଭା କେତେ ପୋତା କେତେ, ଆପଣ ଦେଖିବେ ଯୋଉଭଳି ଭାବରେ ଆଲିସାନ ଘର ଯୋଉ ରହିଥିଲା ଏବଂ ସେଇ ଘରୁ ବର୍ତ୍ତମାନ ଯାହା କ୍ୟାସ୍ ବାହାରିଛି ଏବଂ ତାପରେ ଯଦି କହିବେ ଏବେ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏଇ ଘର ଯଦି ଆମେ କହିବା, ଯେହେତୁ ଘରର କବାଟ ବନ୍ଦ ରହିଛି, ଆମେ ଚିତ୍ର ଦେଖେଇବା ସ୍ପଷ୍ଟ ହୋଇପାରୁନାହିଁ। ତାପରେ ଆପଣଙ୍କୁ କହିବି ଏଠି ମଧ୍ୟ ଯଦି କହିବେ ଯେଉଁ 6ଟି ଟିମ୍ ରହିଛନ୍ତି, ଆହୁରି ମଧ୍ୟ ଯେଉଁ ଘର ରହିଛି ସେଠିକି ମଧ୍ୟ ଗୋଟେ ଟିମ୍ ଯାଇଛନ୍ତି। ତା ସହିତ SBI bank ଯେଉଁ ବ୍ୟାଙ୍କ ଲକରରେ କ'ଣ କ'ଣ ସବୁ ଜିନିଷ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ବାବୁଙ୍କର ଆକାଉଣ୍ଟରେ କେତେ କ'ଣ ରହିଛି, ଆକାଉଣ୍ଟର ଖାତା ରେକର୍ଡ କ'ଣ କହୁଛି, କାରଣ ଏବେ ଯଦି କହିବେ ସେ କବାଟ ଝରକା ମଧ୍ୟ ବନ୍ଦ ରହିଛି। ଏବଂ ଆଉ ଆପଣଙ୍କୁ ଯଦି ମୁଁ କହିବି ଯେ ଯେତେବେଳେ ସରକାରୀ ବାବୁଙ୍କର ପୁରା ତଥ୍ୟ ଆକଳନ କରାଯାଇଥିଲା, ପ୍ରଥମ କଥା ଯଦି ଆପଣ କହିବେ ବୈପାରିଗୁଡ଼ା ରାମଗିରି ରେଞ୍ଜର ଭାବରେ ସେ ରହିଥିଲେ, ଫରେଷ୍ଟର ଥିଲେ, ତା ପୂର୍ବରୁ ରେଞ୍ଜର ରହିଥିଲେ। ଏବଂ ଏଠି ଆପଣଙ୍କୁ ଯଦି କହିବି ଯେ ସିଧାସଳଖ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଏତିକି ଆକାଉଣ୍ଟ ତାଙ୍କର ଏ ଯୋଉ ମାତ୍ରାରେ ଯେତେବେଳେ 1 କୋଟି 40 ଲକ୍ଷ ଟଙ୍କା ନେଟ୍ କ୍ୟାସ୍।
ତା ସହିତ ଆପଣ ଦେଖିବେ ଯେ ଯେତେବେଳେ ଆମେ କହିବା ଯୋଉ ସୁନା ବିସ୍କେଟ ଯୋଉଭଳି ଭାବରେ ବାହାରିଛି, ଚାରି ଚାରୋଟି ସୁନା ବିସ୍କେଟ, ସୁନା ଅଳଙ୍କାର, ବିଭିନ୍ନ ପ୍ରକାର ରୂପା ଅଳଙ୍କାର, ଏସପି ମଧ୍ୟ ସିଧାସଳଖ କହିଛନ୍ତି ଯେ ଆହୁରି ମଧ୍ୟ ଯାଞ୍ଚ ଚାଲିଛି, ଆଗକୁ ଆହୁରି ବଡ଼ ସୂଚନା ମିଳିପାରେ। ଏଠି ଆପଣ କହିବି ଯୋଉ ତିନୋଟି ବ୍ୟାଙ୍କ ରହିଛି, ବ୍ୟାଙ୍କ ପରିସରର ଚିତ୍ର କ'ଣ ଆସୁଛି, ବ୍ୟାଙ୍କରେ ବାବୁଙ୍କର କେତେ ପୋତାମାଲ ରହିଛି, କେତେ ଆକାଉଣ୍ଟର ଆଉ ଅଳଙ୍କାର ରହିଛି କି ଆଉ କିଛି ରହିଛି କି, କିମ୍ବା ବ୍ୟାଙ୍କ ଲକରରେ ଯେମିତି ଏଠୁ ସିକ୍ରେଟ ଚେମ୍ବରରୁ ବାହାରିଲା 1 କୋଟି ଯୋଉ ଟଙ୍କାର ବଣ୍ଡଲ ଆପଣ ଦେଖୁଥିବେ। ଯଦି ସରକାରୀ ବାବୁଙ୍କ ଘରେ ଏତିକି ଟଙ୍କା ରହିଛି ତ ବ୍ୟାଙ୍କରୁ ଆଉ କ'ଣ ବାହାରୁଛି, ତାପରେ ମଧ୍ୟ ଗୋଟେ ବଡ଼ ଆକଳନ କରାଯାଉଛି। ଏବଂ ଆଉ ଯଦି କହିବା ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ପୁରା ସ୍ପଷ୍ଟ ଚିତ୍ର ଆସିବ। ଚାରୋଟି ବଡ଼ ବଡ଼ କୋଠା ରହିଛି ଯାହାର ଆନୁମାନିକ ମୂଲ୍ୟ ମଧ୍ୟ ଯଦି କୁହାଯିବ 4 କୋଟିରୁ ଉର୍ଦ୍ଧ୍ୱ, 1 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍, ତା ସହିତ ବର୍ତ୍ତମାନ ଗୋଟେ ଆପାର୍ଟମେଣ୍ଟ, ଯୋଉଟାକି ଆପାର୍ଟମେଣ୍ଟରେ ଯଦି ଆପଣ ଭିଜୁଆଲ ମଧ୍ୟ ଦେଖିଥିବେ ସୁନିତା, ଆଲିସାନ ବଙ୍ଗଳା, ଯେଉଁଭଳି ଭାବରେ ଜଣେ ରେଞ୍ଜର ଅବସର ଗ୍ରହଣ କରିବାକୁ ଆଉ ମାତ୍ର 6 ମାସ ରହିଛି, ତା ଭିତରେ ଏଇ ଯୋଉ ଆପଣଙ୍କୁ କହିପାରିବି ଯୋଉ ପ୍ରକାରର ବ୍ୟୟବହୁଳ ଯୋଉ ଘର କହିବା, ଆଲିସାନ କଥା କହିବା, ଆଲିସାନ ଘର କଥା କହିବା, ତିନି ତିନୋଟି ଘର କଥା କହିବା, ଏ ସମସ୍ତ ଜିନିଷ ଉପରେ ସମସ୍ତଙ୍କ ନଜର ଏବଂ ଛଅ ଛଅଟି ଟିମ୍। ଆଉ ବଡ଼ କଥା ଆପଣଙ୍କୁ କହିବି, ଖୋଦ୍ ଭିଜିଲାନ୍ସ ଏସପି ରବୀନ୍ଦ୍ର କୁମାର ପଣ୍ଡା ଯିଏ ମଧ୍ୟ ଏଠି ସାମିଲ ରହିଛନ୍ତି, ନିଜେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ସେ ସିଧାସଳଖ ଭାବରେ ମଧ୍ୟ କହିଛନ୍ତି ଯେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। କିନ୍ତୁ ଯୋଉ ତାଙ୍କର ଫାର୍ମ ହାଉସ ପରିସରକୁ ଆମେ ଯାଇଥିଲୁ, ଡିମଳାର ଯୋଉ ଫାର୍ମ ହାଉସ ରହୁଛି, ସେଇ ଫାର୍ମ ହାଉସ ପରିସରରେ କ'ଣ କ'ଣ ରହିଛି ଏବଂ ସେଇ ଫାର୍ମ ହାଉସରୁ ଆଉ କ'ଣ ବାହାରିବ, କିନ୍ତୁ ଫାର୍ମ ହାଉସରୁ କେବଳ ଜମି ଦେଖିକିନା ଫେରି ଆସିଛନ୍ତି। ଏବଂ ବ୍ୟାଙ୍କ ଲକରରେ ବର୍ତ୍ତମାନ ଚାଲିଛି ଯେ ବ୍ୟାଙ୍କର ଲକର ତିନି ତିନୋଟି ବ୍ୟାଙ୍କର ଯୋଉ ରହୁଛି, ବିଶେଷ କରି ଏସବିଆଇ ଏଟିଏମ୍ରେ କ'ଣ ରହୁଛି, ସେଇ ଲକରରେ କ'ଣ ରହିଛି, ସେଠୁ ତାଙ୍କର ଖାତା ପୁଞ୍ଜି କିମ୍ବା ଇନ୍ସୁରାନ୍ସ ଯାହା ସବୁ ଜିନିଷ ଅଛି କେତେ କ'ଣ ବାହାରୁଛି, ତାପରେ ସମସ୍ତଙ୍କ ନଜର। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବି, ସରକାରୀ ବାବୁମାନେ କୋଉଭଳି ଭାବରେ ସରକାରୀ ଟଙ୍କାକୁ ଆତ୍ମସାତ କରନ୍ତି ଆଉ ଦୁର୍ନୀତି ନିବାରଣ ବିଭାଗରେ ଏ ଯୋଉ ଛାଟ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ, ଏମାନେ ଏଇଭଳି ଭାବରେ
ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ଟଙ୍କା ମିଳିଛି ଏବଂ ଭିଜିଲାନ୍ସ ଅଧିକାରୀ ମଧ୍ୟ ଟଙ୍କା ଗଣି ଗଣି ହାଲିଆ। 1.5 କୋଟି ନଗଦ ଟଙ୍କା ଜବତ ହେଲାଣି। ଏହା ସହିତ ଅଧ କେଜି ସୁନା, ସୁନା କଏନ୍, ସୁନା ବିସ୍କିଟ୍ ମଧ୍ୟ ଜବତ ହୋଇଛି। 6ଟି ସ୍ଥାନରେ ରେଡ୍ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।